ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତ ପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥ ନିତାଂ ତାଂ ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମୀନିତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାୟ କୃପା ପ୍ରଦାୟିନେ ଗୌରକଥା ଧାମଦାୟ ନଗର ଗ୍ରାମ ତାରିଣେ। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶ୍ଲୋକ 19, ଯୋଉଠି କୁନ୍ତୀ ମହାରାଣୀ ପ୍ରାର୍ଥନା କରୁଛନ୍ତି ଭଗବାନ କୃଷ୍ଣଙ୍କୁ। ଏଇଟା କୁନ୍ତୀ ସ୍ତୁତି ନାମେ ପରିଚିତ। ଆମେ ଗତକାଲି ୟାର ଆଗର ଏପିସୋଡରେ ଆଲୋଚନା କରିଥିଲେ କେମିତି 18 ନମ୍ବର ଶ୍ଲୋକରେ କୁନ୍ତୀ କହୁଛନ୍ତି ପୁରୁଷ ନମସ୍ତେ ପୁରୁଷಂ ତ୍ୱାଦ୍ୟಂ ଈଶ୍ୱରಂ ପ୍ରକୃତି ପରମ୍ ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହି ଅବସ୍ଥିତಂ। ଭଗବାନ କେମିତି ଆମ ସମସ୍ତଙ୍କ ନମସ୍ୟ ଏବଂ କେମିତି ସେ ଆଦି ପୁରୁଷ ଏବଂ ସିଏ ପରମ ଈଶ୍ୱର ଏବଂ ସମସ୍ତ ପ୍ରକୃତି ଅଧୀନ, ପ୍ରକୃତିର ବାହାରେ। ପ୍ରକୃତି ବାହାରେ ମାନେ ଯେମିତି ଆମେ ଜନ୍ମ ହଉଛେ ପ୍ରକୃତି ନିୟମ ଅନୁସାରେ, ପ୍ରକୃତି ନିୟମ ଅନୁସାରେ କର୍ମଫଳ ଅନୁସାରେ ଆମେ ଜନ୍ମଗ୍ରହଣ କରୁଛେ, କର୍ମଫଳ ଅନୁସାରେ ଆମେ ମୃତ୍ୟୁବରଣ କରୁଛେ। କିନ୍ତୁ ଭଗବାନ କ୍ଷେତ୍ରରେ ସେଟା ହୁଏନି। ଭଗବାନଙ୍କ ଇଚ୍ଛା ଅନୁସାରେ ଭଗବାନ ଜଗତକୁ ଆସନ୍ତି ଏବଂ ଇଚ୍ଛା ଅନୁସାରେ ଜଗତକୁ ଯାଆନ୍ତି। ଏବଂ ଭଗବାନ ଅଲକ୍ଷ୍ୟମ ସର୍ବଭୂତାନାମ ଅନ୍ତର୍ବହି ବ୍ୟବସ୍ଥିତମ, ଭଗବାନ ପ୍ରତିଟି ଅଣୁପରମାଣୁ ଭିତରେ ଅବସ୍ଥାନ କରନ୍ତି, ଆମ ହୃଦୟ ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ଏବଂ ଅଲକ୍ଷ୍ୟಂ ସର୍ବଭୂତାନାଂ, ସମସ୍ତେ ଭଗବାନ ଦର୍ଶନ କରିପାରନ୍ତିନି। ସେ କେମିତି ଦର୍ଶନ କରିପାରନ୍ତିନି, ସେଇଠୁ ଆଜିର ଶ୍ଲୋକର ସୂତ୍ରପାତ। ଆଜି ଶ୍ଲୋକ ହଉଛି କୁନ୍ତୀ ଦେବୀ ଆଜି କହୁଛନ୍ତି ମାୟା ଯବନିକା ଛନ୍ନମ ଆଜ୍ଞା ଅଧକ୍ଷଜମବ୍ୟୟମ୍ ନ ଲକ୍ଷ୍ୟସେ ମୂଳାଦୃଶା ନଟୋ ନାଟ୍ୟଧରୋ ଯଥା।
କୁହାହଉଛି, କୁନ୍ତୀ ଦେବୀ ଭଗବାନ କୃଷ୍ଣ ପ୍ରାର୍ଥନା କରୁଛନ୍ତି, ଦେଖ, ଯୋଉମାନଙ୍କ ଜ୍ଞାନଟା ମାୟା ଦ୍ୱାରା ଅପହୃତ ହେଇଛି, ଯୋଉମାନେ ପୂର୍ଣ୍ଣ ରୂପେ ମାୟା ଦ୍ୱାରା ଗ୍ରାସ ହେଇଛନ୍ତି, ବା ଯୋଉମାନେ ଏଇ ଜଗତକୁ, ମାୟା ଜଗତକୁ ନିଜର ସ୍ଥାନ ବୋଲି ମନେ କରୁଛନ୍ତି, ସେଇମାନଙ୍କୁ ଏଇ ଜଗତରେ ସେମାନଙ୍କୁ ଭଗବାନ ଦୃଶ୍ୟମାନ ହେବେ ନାହିଁ। ସେମାନେ କାହିଁ ଭଗବାନ ଦୃଶ୍ୟମାନ ହେବେ ନାହିଁ? କାହିଁକିନା ସେମାନଙ୍କ ଆଖିରେ ଗୋଟେ ପରଦା ପଡିଛି। ଯେମିତି ଜଣେ ଅନ୍ଧ ବ୍ୟକ୍ତି ସୂର୍ଯ୍ୟଙ୍କୁ ଦେଖିପାରେନି, ସେ ମନେ କରିପାରେ ଯେ ମୁଁ ତ ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ ବଚନେ, ମୁଁ ଯାହା ଦେଖିପାରୁନି ସେଟା କେମିତି ବିଶ୍ୱାସ କରିବି? ସେ ଅନ୍ଧାର କଣ ଆଲୁଅ କଣ ସେ ଜାଣିନି, କାହିଁକି ନା ତାର ଚକ୍ଷୁ ଉନ୍ମୀଳିତ ହେଇନି, ବନ୍ଦ ଅଛି। ଯେମିତି ବେଳେ ବେଳେ କଣ ହୁଏ, ଯୋଉମାନେ ସବୁ ବେଶୀ ପାନ ଖାଆନ୍ତି, ପାନ ଭିତରେ ଚୂନ ଦେଇ ଖାଆନ୍ତି, ସେମାନେ ଚୂନ ଖାଇ ଖାଇ ତାଙ୍କ ଜିଭ ଗୁଡା ଏମିତି ହେଇଯାଏ, ସେ କଣ ଖାଉଛନ୍ତି ସେ ବୁଝିପାରନ୍ତି, ଟେଷ୍ଟଲେସ୍ ହେଇଯାଏ। ତାଙ୍କ ଜିଭ ଯୋଉ ଟେଷ୍ଟ ଜ୍ଞାନଟା ଦବା କଥା ସେ ଜ୍ଞାନ ରହେନି, କାହିଁକି ନା ସିଏ ସେଇ ଚୂନଟା ଖାଇ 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 ଚୂନଟା ତାଙ୍କ ଜିଭଟାକୁ ନଷ୍ଟ କରିଦେଇଛି। ଠିକ ସେଇଭଳିଆ ଏ ମାୟା ଦ୍ଵାରା, ମାୟାର ସ୍ପର୍ଶରେ, ମାୟାର ସଂସ୍ପର୍ଶରେ ଆସି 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 ଆମର କଣ ହୁଏ, ବେଳେ ବେଳେ ଆମେ ମାୟା ଦ୍ଵାରା ଗ୍ରସିତ ହେଇଯାଉ। ମାୟାର ବାହାରେ କୌଣସି ବସ୍ତୁର ଉପସ୍ଥିତି ଅଛି ସେଇ ଜିନିଷଟା ବୁଝିବାକୁ ଆମେ ଚେଷ୍ଟା କରୁ। ସେଥିପାଇଁ ଯେମିତି କହେ ସଙ୍ଗ ଦୋଷେ ଲୁହା ଭାସେ, ଗୋଟେ ଲୁହା ପାଣି ସାଥିରେ ମିଶି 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 ସେ କଣ ହୁଏ ନା ଝଙ୍କାର ହେଇଯାଏ। ଝଙ୍କାର ହେଇଯାଏ, ସେ ଝଙ୍କାରଟା ଲୁହାଟା ପାଣିରେ ବୁଡିଯାଏ, କିନ୍ତୁ ଝଙ୍କାରଟା ପାଣିରେ ଭାସେ। ଲୁହାର ଅରିଜିନାଲ ଗୁଣ ହଉଛି ବୁଡିବା, କିନ୍ତୁ ଯେହେତୁ ସେ ଏଇ ପାଣିରେ ସଙ୍ଗ କରିଛି, ଝଙ୍କାର ହବା ଦ୍ଵାରା ସେ ଆଉ ପାଣି ଲୁହାର ପାଣିରେ ବୁଡୁନି। ଠିକ ସେଇଭଳିଆ ଆମେ ଯାହାର ସଙ୍ଗ କରିବା ସେ ସଙ୍ଗ ଅନୁସାରେ ଫଳ ପାଇବା। ଏଥିପାଇଁ ଏଠି କୁହାହଉଛି, କଣ କୁହାହଉଛି ନା ମାୟା ଅଧୋକ୍ଷଜମ, ମାୟା ଦ୍ଵାରା ଆମେ ଯେହେତୁ ବର୍ଷ ବର୍ଷ ପରେ, ଜୀବନ ପରେ ଜୀବନ ପରେ ଆମେ ମାୟା ସଂସ୍ପର୍ଶରେ ଆସିଛେ, ତାହା ଦ୍ଵାରା ଆମମାନଙ୍କ ଭିତରେ ଗୋଟେ ଇନବିଲ୍ଡ ମେଣ୍ଟାଲିଟି ହେଇଯାଇଛି ଯେ ମାୟା ଛଡା ଏଇ ଜଗତରେ ଅନ୍ୟ କୌଣସି ଜିନିଷ ପସିବୁଲ ନୁହଁ। ତାର ଫଳରେ ଅଟୋମେଟିକାଲି ଆମେ ସବୁ କିଛି ଜିନିଷକୁ ମାୟା ଦ୍ଵାରା ତୁଳନା କରୁ ବା ସେଇ ଜ୍ଞାନ ଦ୍ଵାରା ସେ ଜ୍ଞାନ ଆହରଣ କରୁ। କିନ୍ତୁ ଏଠି କୁହାହଉଛି ମାୟା ଜବନିକା ଛନ୍ନ, ମାୟାର ଜବନିକା ଯେ ପର୍ଯ୍ୟନ୍ତ ନ ଉଠୁଛି, ମାୟାର ଯେମିତି ଗୋଟେ ଡ୍ରାମା ହଉଛି, ପର୍ଦା ପଡୁଛି, ପର୍ଦା ପଡିଲେ ଭିତରେ କଣ ହଉଛି ଆମେ ବୁଝିପାରୁନେ, ଯେ ପର୍ଦା ଖୋଲି ଯାଉଛି ଆମେ ଦେଖିପାରୁଛେ ଷ୍ଟେଜରେ କଣ ହଉଛି। ଠିକ ସେଇଭଳିଆ ଭଗବାନଙ୍କ ଭିନ୍ନ ଭିନ୍ନ ଲୀଳା ବିଳାସ, ଯେମିତି ଛୋଟବେଳେ କୃଷ୍ଣ ଜନ୍ମ ହେଲେ, ଜନ୍ମ ହବା ସାଙ୍ଗେ ସାଙ୍ଗେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିବେ। କମନ ସେନ୍ସ ବୁଝିବା ଉଚିତ ଯଦି ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିଛନ୍ତି, ଏଇଟା ଗୋଟେ ସାଧାରଣ ଭାବେ କୋଉଠି ହବା ସମ୍ଭବ ନୁହଁ, ଅନ୍ୟ କୌଣସି ବ୍ୟକ୍ତି ଦେଖିବା ସମ୍ଭବ ନୁହଁ। ଅତଏବ ସେ ହେଉଛନ୍ତି ଭଗବାନ। କିନ୍ତୁ ତାପରେ ବି ସନ୍ଦେହ ଆମ ଭିତରେ ଅଛି, ଆମେ ସେଟା ମାନିବାକୁ ନାରାଜ। ଭଗବାନ କୃଷ୍ଣ 7 ଦିନ ବୟସରେ ପୂତନା ବଧ କଲେ। ପୂତନା ବଧ କଲେ, ପୂତନା ଖୁବ ସୁନ୍ଦର ରମଣୀ ରୂପେ ଆସିଲା ସ୍ତନ୍ୟପାନ କରିବାକୁ, ଏବଂ କୃଷ୍ଣ ତାକୁ ସ୍ତନ୍ୟପାନ କଲେ। କରିବା ଦ୍ୱାରା କଣ ହେଲା, ସ୍ତନ୍ୟ ସାଥେ ସାଥିରେ ସାଧାରଣ ଶିଶୁ ଭଳିଆ ଗୋଟେ 7 ଦିନ ପିଲା, ସେ 7 ଦିନ ପିଲା ସେ ଅସୁରକୁ, ସେଇ ପୂତନା ରାକ୍ଷସୀକି ପ୍ରାଣ ନେଇଗଲା ଏବଂ ସାଙ୍ଗେ ସାଙ୍ଗେ ପୂତନା ମରିକି ପଡିଲା। କେତେ ବଡ ହେଇଗଲା ନା 12 ମାଇଲ। 12 ମାଇଲ ମାନେ ପ୍ରାୟ 18 କିଲୋମିଟର ଲମ୍ବା ହେଇକିରି ସେ ପଡୁଥିଲା। ସେତେବେଳେ ଏତେ କିଛି ହବା ପରେ, ତା ପ୍ରାଣବାୟୁ ନେବା ପରେ, ତାପରେ ପୁଣି କଣ ହେଲା ନା ଭଗବାନ ସେ ପୂତନାକୁ ମାତୃସ୍ଥାନ ଦେଲେ। ତାପରେ ବି ଆମେମାନେ ଭାବିବା ଯେ କୃଷ୍ଣ ସାଧାରଣ ବ୍ୟକ୍ତି। ଯଦି ଆମେ ଭାବିବା ତାହେଲେ ବୁଝିବାକୁ ହବ ମାୟାର ପରଦା ଏବେ ବି ଆମକୁ ଢାଙ୍କିକି ରଖୁଛି।
ଯେତେବେଳେ ତୃଣାବର୍ତ୍ତ ଅସୁର ଆସିଲା, ତୃଣାବର୍ତ୍ତ କଣ ହେଲା ନା ବଡ ବଡ ଘୂର୍ଣ୍ଣିଝଡ଼ ଆସିଲା। ସେ ଘୂର୍ଣ୍ଣିଝଡ଼ରେ ପୁରା ବୃନ୍ଦାବନଟା ପୁରା ଧୂଳିରେ ଧୂସରିତ କରି ହାୱା ଆସିଲା। କୃଷ୍ଣ ବୁଝିପାରିଲେ ସିଏ ମତେ ଆକ୍ରମଣ କରିବାକୁ ଆସିଛି। ସାଙ୍ଗେ ସାଙ୍ଗେ କୃଷ୍ଣ କଣ କଲେ, ମା ଯଶୋଦା କୋଳରେ ଥିଲେ, ଏତେ ଓଜନ ହେଇଗଲେ ଯଶୋଦାଙ୍କୁ ତଳେ ବସେଇଦେଲେ। ଯେମିତି ବସେଇଦେଲେ, କୃଷ୍ଣ ଘୂର୍ଣ୍ଣିବାତ୍ୟାରେ ବୁଲି ବୁଲିକି ଆସି ପୁଣି ଉପରେ ପହଞ୍ଚିଲେ। ବା ଶକଟାସୁର ବଧ କଲେ, ବା ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଘଟଣା ହେଲା। କାଳିଆ ଦମନ କଲେ ବା ଗିରି ଗୋବର୍ଦ୍ଧନ ଧାରଣ କଲେ। ଯେତେବେଳେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରୁଛନ୍ତି, ସେତେବେଳେ କଣ ହେଇଛି ନା ଇନ୍ଦ୍ର ସେଠି ଭାବୁଛି କଣ ଏଠି ଚାଲିଛି। ଇନ୍ଦ୍ର ପଠେଇଛି, କାହାକୁ ପଠେଇଛି? ବିଜୁଳିକି ପଠେଇଛି। ଖୁବ ଜୋର ବିଜୁଳି ମାରୁଛି, ବିଜୁଳି ମାରୁଛି, ବିଜୁଳି ମାରି କିଛି ହଉନି। ବିଜୁଳି ଯାଇକି ରିପୋର୍ଟ ଦେଲା ଯେ କାହିଁ ସେମାନେ ସବୁ ଭାସି ବୋଧେ ଆସିଛନ୍ତି, କୁଆଡେ ନାହାନ୍ତି କେହି ତ, ମୁଁ କାହାକୁ ଦେଖିଲିନି, ବ୍ରଜମଣ୍ଡଳରେ କେହି ନାହାନ୍ତି। ଇନ୍ଦ୍ର ମନ ଖୁବ ଖୁସି ହେଲା, ଯାହା ହଉ ବର୍ତ୍ତମାନ ସେମାନେ ଶିକ୍ଷା ହେଲା। ତାପରେ ଟିକେ ପରେ ଇନ୍ଦ୍ର ଭାବିଲା, ଠିକ ଅଛି, ମୁଁ ମେଘକୁ ପଠଉଛି, ବର୍ଷାକୁ ପଠଉଛି। ସେ ବର୍ଷା ଗଲା। ଯେତେବେଳେ ଖୁବ ତୁମୁଳ ଭାବେ ବର୍ଷା ଆରମ୍ଭ ହେଲା, ସେତେବେଳେ ଏତେ ଜୋର ବର୍ଷା ହଉଛି, ବର୍ଷା ଦେଖୁ କିଛି ତ ପରିବର୍ତ୍ତନ ହଉନି, ଯାହା ଯେମିତି ସେମିତି ଅଛି। ଆଉ ସେଇ ଗୋପସଖ ମାନେ, ବ୍ରଜବାସୀ ମାନେ, ସେମାନେ କଣ କରୁଛନ୍ତି? ସେମାନେ ସମସ୍ତେ ସେଇ ଗୋବର୍ଦ୍ଧନକୁ ଭଗବାନ କୃଷ୍ଣ ଧାରଣ କରୁଛନ୍ତି। ସେ ତଳେ ଗୋଟେ ସୁଡ଼ଙ୍ଗ ଦେଇକି ଭିତରେ ପଶି ଆସି ତା ଭିତରେ ଦେଖୁଛନ୍ତି ବିରାଟ ପ୍ୟାଲେସ, ପୁରା ସିଢି ଫିଡି ସବୁ ମୋତି ମାଣିକ ଦେଇକି ଭରା ହେଇଛି। ଆଉ ସେ ପ୍ୟାଲେସ ଭିତରେ ଖାଇବା ପିଇବା ପ୍ରଚୁର, ଆମୁଜମେଣ୍ଟ କରିବା ପାଇଁ ପ୍ରଚୁର ବସ୍ତୁ ରହିଛି, କିଛି ଅସୁବିଧା ନାହିଁ। ସେମାନେ ମନେ କରୁନାହାନ୍ତି ତା ଭିତରେ କଷ୍ଟରେ ଅଛନ୍ତି ବୋଲି, ବରଂ ସେମାନେ ଆହୁରି ଆନନ୍ଦରେ ଅଛନ୍ତି। ମାନେ ଏଇସବୁ ଘଟଣା କହିବା ଉଦ୍ଦେଶ୍ୟ ହଉଛି, ଏତେ କିଛି ଘଟଣା ଘଟିବା ପରେ ତାପରେ ଯଦି କିଏ ମନେ କରନ୍ତି ନା କୃଷ୍ଣ ସାଧାରଣ ଜଣେ ବାଳକ, ତାପରେ ଏଠି ସେଥିପାଇଁ କୁନ୍ତୀ ମହାରାଣୀ ପ୍ରାର୍ଥନା କରି କହୁଛନ୍ତି, ଦେଖ ମାୟା ଯବନିକା ଛନ୍ନମ, ଯୋଉମାନଙ୍କର ମାୟା ଯବନିକା ଦ୍ଵାରା ଯୋଉମାନେ ଆଚ୍ଛନ୍ନ, ସେଇମାନେ ହିଁ ତମକୁ ବୁଝିପାରିବେ, ସେଇମାନେ ତମକୁ ଚିହ୍ନି ପାରିବେ, ସେଇମାନେ ତମକୁ ଜାଣିପାରିବେ। ଗୋଟେ ସାଧାରଣ ବ୍ୟକ୍ତି ଯଦି କି ବୁଝିବାକୁ ଟିକେ ଚେଷ୍ଟା କରେ, ସେ ବୁଝିପାରିବେ ଭଗବାନ ହଉଛନ୍ତି କୃଷ୍ଣ। ସେଠି କୁହାଯାଉଛି, ଚୈତନ୍ୟ ଚୈତନ୍ୟ କୁହା, କୃଷ୍ଣ ସୂର୍ଯ୍ୟ ମାୟା হয় ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ ହଉଛନ୍ତି ସୂର୍ଯ୍ୟ ସମ, କୃଷ୍ଣ ସୂର୍ଯ୍ୟ ସମ ମାୟା হয় ଅନ୍ଧକାର। ଭଗବାନ କୃଷ୍ଣ ହଉଛନ୍ତି ସୂର୍ଯ୍ୟଙ୍କ ଭଳିଆ ଉଜ୍ଜଳ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଅଟୋମେଟିକାଲି ଅନ୍ଧକାର ଦୂରୀଭୂତ ହୁଏ। ଅନ୍ଧକାର ଦୂରୀଭୂତ କରିବା ପାଇଁ ଅନ୍ୟ କୌଣସି ବ୍ୟବସ୍ଥା କରିବାକୁ ପଡେନି। ସୂର୍ଯ୍ୟ ଉଦୟର ଅର୍ଥ ହଉଛି ଅନ୍ଧକାର ଦୂରୀଭୂତ ହେଇ ତା ଆଗରୁ ପଳେଇଯାଏ। ଠିକ ସେଭଳିଆ ଯେତେବେଳେ ଭଗବାନ ଏ ଜଗତରେ ଉଦିତ ହୁଅନ୍ତି, ସେତେବେଳେ ଅଟୋମେଟିକାଲି ଏ ମାୟା ଶକ୍ତି ପରାଭୂତ ହୁଏ। କିନ୍ତୁ ସେଟା କରିବାକୁ ହେଲେ କଣ ହୁଏ ନା, ଆମକୁ ସେ ବୁଝିବାକୁ ପଡିବ ଯେ କୃଷ୍ଣ ସୂର୍ଯ୍ୟ ଶକ୍ତି। ତାର କୁହାହଉଛି ଅଧୋକ୍ଷଜ ମାୟା ଯବନିକା ଛନ୍ନମ ଅଧୋକ୍ଷଜ ଅବ୍ୟୟମ ନ। ଅଧୋକ୍ଷଜ ମାନେ କୌଣସି ଇନ୍ଦ୍ରିୟର ଗୋଚର ନୁହନ୍ତି ଭଗବାନ। ଭଗବାନ ଆମ ଇନ୍ଦ୍ରିୟର ଗୋଚର ନୁହନ୍ତି। କାହିଁକି କୁହାହେଲା ଏଠି? ସାଧାରଣ ଭାବେ ଏ ଇନ୍ଦ୍ରିୟ ଦେଇ ଆମେ ଯାହା ଦେଖୁ, ଛୋଟବେଳେ ଜନ୍ମ ହେବା ପରଠୁ ଆମେ ଯାହା ଯାହା ଜିନିଷ ଦେଖୁ, ସେଇ ଜିନିଷଟା ଆମ ଭିତରେ ମାଇଣ୍ଡ ସେଟ୍ ହେଇଯାଏ। ସେଇ ଜିନିଷଟା ଆମକୁ ଶିକ୍ଷା ଦିଏ, ବା ସେଇ ଜିନିଷ ଦେଖିଲେ ଆମେ ବୁଝିପାରୁ ଯେ ତାର କରାମତି କଣ, କିଏ ବାପା, କିଏ ମା, କିଏ କକା, ଏଇଟା ଆମ ଘର, ସେଟା ପୋଖରୀ, ସେଟା ରାସ୍ତା, ସେଟା ଗାଡି, ସେଟା ଗୋଟେ ଘର। କିନ୍ତୁ ତାର ବାହାରେ, ଇନ୍ଦ୍ରିୟ ଗୋଚରୀଭୂତ ବସ୍ତୁର ବାହାରେ କୌଣସି ଜିନିଷ ଆମେ ନିଜେ ଚିନ୍ତା କରିପାରୁନା। ଯଦି ଆମେ ଚିନ୍ତା ନ କରିପାରୁ, ଜାଣି ନ ପାରୁ, ଅଟୋମେଟିକଲି କଣ ହୁଏ, ଆମେ ଆମ ଗୋଚରୀଭୂତ ହୁଏନି, ଏବଂ ଜାଣିଲେ ବି କନଫ୍ୟୁଜ ହେଇଯାଉ। କିନ୍ତୁ କୁହାହଉଛି ଏଠି, ଯେହେତୁ ଆମର ଇନ୍ଦ୍ରିୟ ମାନେ ହଉଛନ୍ତି ଲିମିଟେଡ। ଲିମିଟେଡ ଯେମିତି ଧରନ୍ତୁ ଆମର ଶୁଙ୍ଘିବାର ଶକ୍ତି ଅଛି, ଆମେ ନାକ ଦେଇକି ଶୁଙ୍ଘି ପାରିବା, ଯେକୌଣସି ବାସ୍ନା ବା ଦୁର୍ଗନ୍ଧ ଆମେ ଜାଣିପାରିବା। କିନ୍ତୁ ଆମ ଭିତରେ ଏମିତି ଶକ୍ତି ନାହିଁ ଯେ କୁକୁର ଯେମିତି ଚୋର ଧରି ପାରୁଛି ସେଭଳିଆ କରିପାରିବା ସମ୍ଭବ ନୁହଁ। କାରଣ ଆମମାନଙ୍କର ଶୁଙ୍ଘିବାର ଗୋଟେ ଲିମିଟେସନ ଅଛି, ଗୋଟେ ବାଉଣ୍ଡ୍ରି ଅଛି।
ଏବଂ ସେଇ ଦୂରତ୍ୱ ଭିତରେ ବା ସେଇ ରେଞ୍ଜ ଭିତରେ ଆମେ ଶୁଣିପାରିବା। ଯେମିତି ଆମେ ଦେଖିପାରୁଛେ, ଆଖି ଦେଖି ଦେଖିପାରୁଛେ, ଆମ ଗୋଟେ ଲିମିଟ ଅଛି। ଆମେ ମିନିମମ୍ ଡିଷ୍ଟାନ୍ସ ଏତିକି, ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେଉଛି ଏତିକି, ତାପରେ ଆଉ ଦେଖିପାରିବାନି। ତାପରେ ଦେଖିବାକୁ ଗଲେ ବାଇନୋକୁଲାର ଦରକାର ବା ଅନ୍ୟ କୌଣସି ଦୂରବୀକ୍ଷଣ ଯନ୍ତ୍ର ଦରକାର ବା ଅନ୍ୟ କୌଣସି ମେସିନାରୀ ସାହାଯ୍ୟ ହେଲେ ହୁଏତ ଆମେ ଦୂର ଜିନିଷ ଦେଖିପାରିବା। କିନ୍ତୁ ଆମର ଆଖିର ଗୋଟେ କ୍ଷମତା, ସେ କ୍ଷମତା ଭିତରେ ହିଁ ଆମକୁ ଦେଖିବାକୁ ପଡିବ। ଯେମିତି କାନ ଅଛି, ଆମେ ଶୁଣୁଛେ, ଶୁଣିବାର ଭିତରେ ବି ଆମର ଗୋଟେ କ୍ଷମତା ରହିଛି ଏବଂ ସେ କ୍ଷମତା ବାହାରେ ଆମେ ତାଠୁ କମ ବି ଶୁଣିପାରିବାନି, ତାଠୁ ବେଶୀ ବି ଆମେ ଶୁଣିପାରିବାନି। ଠିକ ସେଇଭଳିଆ ଆମ ପ୍ରତିଟି ଇନ୍ଦ୍ରିୟ, ସେ ଇନ୍ଦ୍ରିୟ ଗୋଚରୀଭୂତ ଇନ୍ଦ୍ରିୟ ଜାଣିବାର କ୍ୟାପାବିଲିଟି ଅଛି, ସେ କ୍ୟାପାବିଲିଟିର ବାହାରେ ଆମେ ଆଗେଇ ପାରିବାନି। ସେ ଏଠି କୁହାହଉଛି, ଯେହେତୁ ଆମ ଇନ୍ଦ୍ରିୟ ଗୁଡା ସମସ୍ତେ ଲିମିଟେଡ ଏବଂ ସେ ଲିମିଟେଡ ସୀମିତ ଇନ୍ଦ୍ରିୟ ଦ୍ୱାରା ଅସୀମିତ ଭଗବାନଙ୍କୁ ଆମେ ଯେତେବେଳେ ଜାଣିବାକୁ ଚେଷ୍ଟା କରିବା, ସେତେବେଳେ ଅଟୋମେଟିକାଲି କଣ ହବ? ଆମେ ଧକ୍କା ଖାଇଯିବା, ଜାଣିବା ସମ୍ଭବ ହବନି। ଯେମିତି ଗୋଟେ କୁକୁର ଚୋର ଧରିପାରେ, ଆମେ ଦେଖି ଚୋର ଧରିପାରୁନି। ଯଦି ବାଇନୋକୁଲାର ଦେଇ ଆମେ କେତେ ଦୂର ଦେଖିପାରୁ, ଖାଲି ଆଖିରେ ଦେଖିପାରିବାନି। ଯେମିତି ଆମେ ଗୋଟେ କାନରେ ବହୁତ ପ୍ରାଣୀ ଅଛନ୍ତି ଯୋଉମାନେ ଶୁଣିପାରିବେ, ଆମେ ଶୁଣିପାରୁନୁ। କାହିଁ ଶୁଣିପାରୁନି? କାରଣ ଆମର କାନର ସେ କ୍ଷମତା ନାହିଁ। ଆମ କାନ ଗୋଟେ ରେଞ୍ଜ ଅଛି, ସେ ରେଞ୍ଜ ଭିତରେ ଆମେ ଶୁଣିପାରିବା। ସେଇଥିପାଇଁ ଏଠି କୁହାହଉଛି, ଆମମାନେ ଅଲ୍ଟିମେଟଲି ଯଦି ଭଗବାନଙ୍କୁ ଆମେ ଜାଣିବାକୁ ଚାହିଁବା, ସେ ଭଗବାନଙ୍କୁ ଜାଣିବାକୁ ହେଲେ ସେ ଶକ୍ତିର ଅଧିକାରୀ ଆମକୁ ହେବାକୁ ପଡିବ। ଯଦି ଆମେ ଶକ୍ତିର ଅଧିକାରୀ ହେଇପାରିବା, ତେବେ ହିଁ ଭଗବାନ ଜାଣିପାରିବା। ଏଠି କୁନ୍ତୀ କହୁଛନ୍ତି, ଦେଖ, ମାୟା ଯବନିକା ଛନ୍ନମ, ମାୟା ଯବନିକାଟା ଆମକୁ ତମକୁ ଦର୍ଶନ କରିବାଠୁ ଦୂରେଇ ରଖିଛି, ପରଦା ବନ୍ଦ କରି ରଖିଦେଇଛି। ଭଗବାନ ସାମ୍ନା ଆମେ ଠିଆ ହେଇଛେ, ଭିତରେ କଣ ଡ୍ରେସ ପିନ୍ଧିଛେ ଆମେ ଜାଣିପାରିବା? ଯେପର୍ଯ୍ୟନ୍ତ ପରଦା ନ ଖୋଲି ଜାଣିପାରିବାନି। ପରଦା ଖୋଲିବା ପରେ ଆମେ ଦର୍ଶନ କରିପାରିବା। ଠିକ ସେଇଭଳିଆ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ମାୟାର ପରଦାକୁ ହଟେଇବାକୁ ପଡିବ। ଏବଂ ଏଇ ମାୟାର ପରଦା ଦ୍ଵାରା କଣ ହୁଏ? ଆମଙ୍କ ଯୋଉ ଇନ୍ଦ୍ରିୟ ଗୁଡା, ଆମ ଗୋଚରୀଭୂତ ଇନ୍ଦ୍ରିୟ, ଯାହା ଦ୍ଵାରା ଆମେ ଜ୍ଞାନ ଶକ୍ତି ଆହରଣ କରୁ, ଜ୍ଞାନେନ୍ଦ୍ରିୟ, ସେ ଇନ୍ଦ୍ରିୟ ଗୁଡାର ଗୋଟେ ସୀମା ଅଛି। ସେ ସୀମାର ବାହାରେ ସେ ଇନ୍ଦ୍ରିୟ କାମ କରିପାରେ। ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଆମେ ଆମ ଇନ୍ଦ୍ରିୟ ଦେଇକିରି, ଆମ ଇନ୍ଦ୍ରିୟ ଗୋଚରୀଭୂତ ଭାବେ ଆମେ ଭଗବାନଙ୍କୁ ଅନୁଭବ କରିବା, ଜାଣିବା, ସେଟା ଆମେ କେତେବେଳେ ଭାବିବା ଉଚିତ ନୁହେଁ। ତାପରେ କଣ କୁହାଗଲା? ଅବ୍ୟୟମ ମାୟା ଯବନିକା ଛନ୍ନମ ଅଧୋକ୍ଷଜମ ଅବ୍ୟୟମ। ଅବ୍ୟୟମ ମାନେ ସ୍ପଟଲେସ୍, ଫ୍ଲଲେସ୍। ଭଗବାନ ଯେକୌଣସି କର୍ମ କଲେ ବି ଭଗବାନ ସୁଖ୍ୟାତି ସମ୍ପନ୍ନ ବ୍ୟକ୍ତି। ଯେମିତି ଆମେ ଦେଖୁଛେ, ଯୁଦ୍ଧ କ୍ଷେତ୍ରରେ ଜଣେ ଯୋଦ୍ଧା ଯେ ଯୁଦ୍ଧ କରେ, ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧା ଯୁଦ୍ଧ କରି ଜୟଲାଭ କରିବା ଉଚିତ ଅଥବା ମରିବା ଉଚିତ, ଶହୀଦ ହେବା ଉଚିତ। ଦିଟା କଥା ଭଲ। ଜୟଲାଭ କଲେ ରାଜ୍ୟ ପ୍ରାପ୍ତି ହବ ଏବଂ ସେଠି ଯଦି ଶହୀଦ ହେଇଯାଏ, ବୀରଗତି ପ୍ରାପ୍ତ ହବ, ସ୍ୱର୍ଗ ଲାଭ କରିବ। ଏଇଟା ଶାସ୍ତ୍ର କୁହାହଉଛି, କ୍ଷତ୍ରିୟମାନଙ୍କ ପାଇଁ ଏଇଟା ନିର୍ଦ୍ଦେଶ। କିନ୍ତୁ ଭଗବାନ ବାର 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 ଯୁଦ୍ଧ କ୍ଷେତ୍ରରୁ ପଳେଇ ଆସିଛନ୍ତି। ଯେତେବେଳେ କଂସର ଶ୍ୱଶୁର ଜରାସନ୍ଧ ବୀର, ସେ ଜରାସନ୍ଧ ଯେତେବେଳେ ତାର ଝିଅମାନେ ବିଧବା ହେଇଗଲେ, କଂସ ମରିଯିବା ପରେ ତାର ଦି ଝିଅ ବିଧବା ହେଇଗଲେ, ସେମାନେ ଫେରି ଆସିଲେ କା ପାଖକୁ? ଜରାସନ୍ଧ ପାଖକୁ। ସେ ଜରାସନ୍ଧ କହିଲେ, ଆରେ କୃଷ୍ଣ ବଡ ଗୋଟେ ରାକ୍ଷସ ହେଇଛି, ଯେମିତି ହତ୍ୟା କରିବାକୁ ପଡିବ। ସେ ବାର ବାର ଆଟାକ୍ କଲା। ସେ ଯେତେ ଥର ଆଟାକ୍ କଲା, ସେତେ ଥର କୃଷ୍ଣ ଯୁଦ୍ଧରୁ ପଳେଇ ଯାଆନ୍ତି ଏବଂ ଲାଷ୍ଟକୁ କୃଷ୍ଣ ଯୁଦ୍ଧରୁ ପାହାଡ ଉପରୁ ଜମ୍ପ କରିକିରି କୁଆଡେ ଗଲେ ନା ଦ୍ୱାରକା ଗଲେ। ଦ୍ୱାରକା ପୁରୀ ରାତ ରାତ ଗୋଟେ ରାତି ଭିତରେ ପୁରା ଦ୍ୱାରକା ନଗରୀ ବିଶ୍ୱକର୍ମା ଦେଇକିରି ବନେଇଲେ ଏବଂ ଏତେ ସୁନ୍ଦର ପ୍ୟାଲେସ, ଏକଦମ ରୟାଲ ପ୍ୟାଲେସ ବନେଇଲେ। ଆଉ କଣ କଲେ ନା ଏ ମଥୁରାରେ ଯୋଉମାନେ ସବୁ ମଥୁରାବାସୀ ଏଠି ଶୋଇଥିଲେ, ସେ ନିଦରୁ ଉଠିଲେ, ସେ ଦେଖ ଦ୍ୱାରକାରେ ଉଠିଛନ୍ତି। ଭଗବାନ କି ଅଲୌକିକ ଶକ୍ତି! ଶୋଇଛନ୍ତି ସେ ମଥୁରାରେ, ଉଠିଛନ୍ତି କୋଉଠି? ଦ୍ୱାରକାରେ। ଏବଂ ଆଉ ଇଏ କିଛି କରିପାରୁନି ଜରାସନ୍ଧ, ଆଉ କାହା ସହିତ ଯୁଦ୍ଧ କରିବ? ତାମାନେ ଏଠି ବୁଝା ହଉଛି, ଭଗବାନ ଯଦି ଯୁଦ୍ଧ କ୍ଷେତ୍ରରୁ ପଳାୟମାନ କରନ୍ତି, କିନ୍ତୁ ସେ ପଳାୟମାନ କାରଣଟାକୁ ଭଗବାନ ଯୁଦ୍ଧ କ୍ଷେତ୍ର ଛାଡିକି ଯାଇଛନ୍ତି, ଏଇ କଥା ତାଙ୍କ ପାଇଁ ଗୋଟେ ଗୌରବାନ୍ୱିତ ହେଇଛି ଏବଂ ତାଙ୍କୁ ରଣଛୋଡ଼ ଭଗବାନ ବୋଲି ସାରା ବିଶ୍ୱ ପୂଜା କରୁଛି। ରଣଛୋଡ଼ ଭଗବାନ କି ଜୟ। ଏବଂ ଖାଲି ସେତିକି ନୁହଁ, ମାଖନ ଚୋର। ଚୋରି କରିବା ଯେକୌଣସି ଭାବେ ନିନ୍ଦନୀୟ କର୍ମ। ଆମେ ଜାଣିଛେ ଚୋରି କରିବା ନିନ୍ଦନୀୟ କର୍ମ। ଗୋଟେ ୟା ଘରେ ତା ଘରେ ବସି ଚୋରି କରିବେ, ବା ଆମେ ଯଦି ସାଧାରଣ କିଏ ଗୋଟେ ସାଇକେଲ ଚୋରି କରୁଛି, ଆମେ ତାକୁ ତା ମୁଣ୍ଡ ଲଣ୍ଡା କରିଦଉଛେ। କିନ୍ତୁ ଭଗବାନ ରେଗୁଲାର ଚୋରି କରୁଥିଲେ, ୟା ଘରେ ସମସ୍ତଙ୍କ ଘରେ ମାଖନ ଚୋରି କରୁଥିଲେ। କିନ୍ତୁ ଏତିକି ଚୋରି କରିବା ପରେ ବି ଭଗବାନ କଣ କୁହାହଉଛି? ମାଖନ ଚୋର ରୂପେ ଭଗବାନ ସମସ୍ତେ ପୂଜା କରୁଛନ୍ତି। ଏବଂ ତା ଦ୍ୱାରା ଭଗବାନଙ୍କର ଚୋରି ଦ୍ୱାରା କୌଣସି ଅସମ୍ମାନ ହେଇନି, ଅପମାନ ହେଇନି, ବରଂ ସେ ସମ୍ମାନ ଲାଭ କରିଛନ୍ତି। ଭଗବାନ ବସ୍ତ୍ର ହରଣ କରିଛନ୍ତି, ଗୋପୀମାନଙ୍କର ବସ୍ତ୍ର ଚୋରି କରିଛନ୍ତି। ଗୋପୀମାନେ ପୁଷ୍କରିଣୀ ଗାଧଉଛନ୍ତି ଏବଂ ସେଇଠି ତାଙ୍କ ବସ୍ତ୍ର କପଡ଼ା କୋଉଠି ରଖିଛନ୍ତି? ଗଛ ଉପରେ ରଖିଛନ୍ତି। ଭଗବାନ କୃଷ୍ଣ ସବୁ ଗଛ କପଡ଼ା ଚୋରି କରିଦେଇଛନ୍ତି, ଲୁଚେଇ ନେଇଯାଇଛନ୍ତି। ଦେଖନ୍ତୁ, ସାଧାରଣ ବ୍ୟକ୍ତି ଯଦି କିଏ କରେ ଗର୍ହିତ ଅପରାଧ, କିନ୍ତୁ ଭଗବାନ ପାଇଁ ଏଇଟା କଣ? ଏଇଟା ହଉଛି ସ୍ମରଣୀୟ, ଚିରସ୍ମରଣୀୟ, ପ୍ରାତଃ ସ୍ମରଣୀୟ। ସେ ମାଖନ ଚୋରକୁ ସ୍ମରଣ କଲେ ଆମେ କଲ୍ୟାଣ ହେଇଯାଏ। ଭଗବାନ ରାସଲୀଳା କରୁଛନ୍ତି, ବୃନ୍ଦାବନ ଗୋପୀମାନଙ୍କୁ ନେଇକରି ରାତ୍ରି ରାସଲୀଳା କରୁଛନ୍ତି। ସାଧାରଣ ଭାବେ ଆମେ ଯଦି ଚିନ୍ତା କରିବା, ଏଇଟା ଖୁବ ନିନ୍ଦନୀୟ କାମ ଜଗତରେ, କିନ୍ତୁ ଭଗବାନଙ୍କ ପାଇଁ ଏଇଟା ଉଲ୍ଲେଖନୀୟ କର୍ମ। ଏଠି ଭଗବାନଙ୍କର କୌଣସି ସମ୍ମାନ ହାନି ହେଇନି। ମହାରାଜ ଯୁଧିଷ୍ଠିରଙ୍କ ରାଜଦରବାରରେ ଭଗବାନ କୃଷ୍ଣ ସମସ୍ତ ଖାଇବା ପତ୍ର ଗୁଡା ଗୋଟଉଛନ୍ତି। ସାଧାରଣ ଭାବେ ଯଦି ଆପଣଙ୍କୁ କିଏ କହିବ, ଏଇ ଆମର ଗୋଟେ ଭୋଜି ହଉଛି, ଭୋଜିରେ ଆପଣଙ୍କ ସେବା ରହିଲେ ଖାଇବା ପତ୍ର ଗୋଟେଇବା, ଆଉ ଅନ୍ୟମାନଙ୍କ ସବୁ ସେବା ଅଛି, କିନ୍ତୁ ଆପଣଙ୍କ ସେ ଖାଇବା ପତ୍ର ଗୋଟେଇବା, କେମିତି ଲାଗିବ? ସାଙ୍ଗେ ସାଙ୍ଗେ ମନେ କରିବେ, ଆରେ ମୁଁ କଣ ଏତେ ଛୋଟ ଲୋକ ହେଇଗଲି, ଖାଇବା ପତ୍ର ଗୋଟେଇ ମୁଁ? ନା, ଖାଇବା ପତ୍ର ଗୋଟେଇବି। କିନ୍ତୁ ଭଗବାନ କୃଷ୍ଣ ସ୍ୱୟଂ ସେ ଖାଇବା ପତ୍ର ଗୋଟେଇକିରି ସେ ଫେମସ ହେଇଛନ୍ତି। ଏବଂ ଭଗବାନ କୃଷ୍ଣ ଏଇ ଅର୍ଜୁନଙ୍କର ସାରଥୀ ହେଇଥିଲେ। ସାରଥୀ କିଏ? ସାରଥୀ ମାନେ ଡ୍ରାଇଭର। ଏବଂ ସେତେବେଳେ ଯେତେବେଳେ ରଥରେ ସାରଥୀ ଥିଲେ, ସେତେବେଳେ ସିଷ୍ଟମ ଏମିତି ଥିଲା ଯେ ରଥରେ ଯେତେବେଳେ ହଜାର ହଜାର ଲୋକ ଯୁଦ୍ଧ କରୁଛନ୍ତି, ଚିତ୍କାର ହୋଇ ହଲ୍ଲା ଚାଲିଥାଏ, କେହି କାହାକୁ ଦେଖିବାର ସମୟ ନଥାଏ। ଏବଂ ଯେ ରଥୀ ଥାଏ ସେ ବାଁ ପଟୁ ଗୋଟେ ବଡ ଗୋଇଠାଟିଏ ମାରିବ, ସାଙ୍ଗେ ସାଙ୍ଗେ ତାମାନେ ସାରଥୀ ବୁଝିବାକୁ ପଡି ସେ ବାଁ ପଟୁ ରଥ ନେବାକୁ ପଡିବ। ଯେମିତି ଡାହାଣ ପଟୁ ଗୋଇଠାଟିଏ ମାରିବ, ସେ ଡାହାଣ ପଟେ ରଥ ଚଲେଇବ, ଏବଂ ସିଧା ଯଦି ପଛକୁ ମାରିବ ଗୋଟିଏ ଗୋଇଠାଟିଏ, ସେ ରଥ ସିଧା ନେଇକି ଯିବ। ଏଇଭଳିଆ ଅର୍ଜୁନଙ୍କର କାମ ଥିଲା କୃଷ୍ଣକୁ ମାନେ ଏଇଭଳିଆ ରଥ ପରିଚାଳନା କରିବା। ମାନେ ଦେଖନ୍ତୁ, କୃଷ୍ଣ ଯାର ଇଚ୍ଛାରେ ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ପ୍ରଳୟ ହୁଏ, ପାଳନ ହୁଏ, ସେଇ କୃଷ୍ଣ ରଥର ସାରଥୀ ହେଇଛନ୍ତି ଏବଂ ଅର୍ଜୁନଙ୍କ ନିର୍ଦ୍ଦେଶ କ୍ରମେ, ଅର୍ଜୁନଙ୍କ ପରାମର୍ଶ କ୍ରମେ ସେ ରଥ ପରିଚାଳନା କରୁଛନ୍ତି। ଦେଖନ୍ତୁ କେତେ ବଡ କାମ। ମାନେ ଏଇ କାମଟା ବାହାର ଜଗତର ନିନ୍ଦନୀୟ କର୍ମ, ସାରଥୀ କଣ ନିନ୍ଦନୀୟ କର୍ମ, କିନ୍ତୁ ଭଗବାନ ପାଇଁ ସେଇଟା କଣ ଉଚ୍ଚଧର କର୍ମ। ଭଗବାନ ସାଧାରଣ କଣ ହୁଏ, ଯଦି କିଏ ପ୍ରତିଜ୍ଞା କରନ୍ତି, ପ୍ରତିଜ୍ଞା ପାଳନ କରିପାରନ୍ତି, ଖୁବ ନିନ୍ଦନୀୟ କର୍ମ। ଭଗବାନ ପ୍ରତିଜ୍ଞା କରିଥିଲେ ମୁଁ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧାରଣ କରିବି ନାହିଁ, କିନ୍ତୁ ଅଲ୍ଟିମେଟଲି ଭୀଷ୍ମଙ୍କ ପାଖରେ ଭଗବାନ ଅସ୍ତ୍ର ଧାରଣ କଲେ ଏବଂ ଅସ୍ତ୍ର ଧାରଣ କରିବା ଦ୍ୱାରା ସେ ଆହୁରି ଫେମସ ହେଇଗଲେ। ମାନେ ଏଇଠୁ ଆମେ ବୁଝିପାରୁଛେ ଭଗବାନଙ୍କ ପାଇଁ ଭଗବାନ ଅବ୍ୟୟମ, ଅବୟମ, ଅବ୍ୟୟ ମାନେ ସେ ଯାହା କରନ୍ତି ସେଇଟା ସମ୍ମାନଜନକ କଥା। ଯାହା ଖରାପ କାମ କରନ୍ତୁ, ଭଲ କାମ କରନ୍ତୁ, ଭଗବାନଙ୍କ ପାଇଁ କୌଣସି ଖରାପ କାମ ଜଗତରେ ନାହିଁ। ଏବଂ ତାପରେ କଣ କୁହାହଉଛି? ନ ଲକ୍ଷ୍ୟମ ମୂଢ ଦୃଶା। ଯୋଉମାନେ ମୂଢ ବ୍ୟକ୍ତି, ମୂଢ ମାନେ ସେଠି କୁହାହଉଛି ମୂଢ କୋଉମାନେ ବ୍ୟକ୍ତି ମା ମୂଢ ବ୍ୟକ୍ତି ସେଇମାନେ ଯୋଉମାନେ ଅବଜାନନ୍ତି ମା ମୂଢ ମନୁଷାମ ତନମାଶ୍ରିତମ ପରମ ଭାବମ ଅଜାନାତ ମମ ଭୂତ ମହେଶ୍ୱରମ। ଭଗବତ ଗୀତାରେ ଭଗବାନ କହୁଛନ୍ତି ଯୋଉମାନେ ମୂର୍ଖ ସେମାନେ ମୁଁ ଏ ଜଗତକୁ ଆସିଲେ ବି ମତେ ସେମାନେ ଭଗବାନଙ୍କୁ ଜାଣିପାରନ୍ତିନି, ମୋର ଦିବ୍ୟ କାର୍ଯ୍ୟାବଳୀକୁ ସେମାନେ ଅନୁଭବ କରିପାରନ୍ତିନି, ସେଥିପାଇଁ ସେମାନେ ହଉଛନ୍ତି ମୂଢ। ତାମାନେ ଏଇ ଏତେ ଲୀଳା କଥା ଯାହା ବର୍ଣ୍ଣନା କଲେ ଆମେ ଏତେ କିଛି ଦେଖିବା ପରେ ବି, ଜାଣିବା ପରେ ବି, ତାପରେ ବି ସେମାନଙ୍କୁ କୌଣସି ଜ୍ଞାନ ହୁଏନି ବା ସେମାନେ ବୁଝିପାରନ୍ତିନି କେମିତି ଭଗବାନଙ୍କୁ ସେ ଜାଣିବା। ସେଥିପାଇଁ ଭଗବତ ଗୀତା ଆଉ ଗୋଟେ ଶ୍ଲୋକ କୁହାଯାଇଛି, ବହୁନାମ ଜନ୍ମନାଂ ଅନ୍ତେ ଜ୍ଞାନବାନମା ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ବହୁ ଜନ୍ମ ଦ୍ୱାରା ଯେତେବେଳେ ଜଣେ ବ୍ୟକ୍ତି ସେଇ ଜ୍ଞାନ ଦ୍ୱାରା ସେ ଜ୍ଞାନ ମାନେ ତାର ଜ୍ଞାନଟା ପରିପୂର୍ଣ୍ଣ ହୁଏ ଏବଂ ସିଏ ବୁଝିପାରେ ଭଗବାନ ବାସୁଦେବ ହଉଛନ୍ତି ସମସ୍ତ ଜନ୍ମ କର୍ମ ରହିତ ଏବଂ ପରମେଶ୍ୱର ଭଗବାନ, ସେତେବେଳେ ସେ କଣ କରେ? ସେ ବାସୁଦେବଙ୍କ ଚରଣରେ ଶରଣାଗତ ହୁଏ। ବହୁନାମ ଜନ୍ମାନ ଅନ୍ତେ ଜ୍ଞାନବାନମା ପ୍ରପଦ୍ୟତେ, ପ୍ରପଦ୍ୟତେ ମାନେ ଶରଣାଗତ ହବା। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। କାହିଁ ଶରଣାଗତ ହୁଏ? କିଛି ବୁଝିପାରେ ବାସୁଦେବ ହଉଛନ୍ତି ସମସ୍ତ ସର୍ବମ ଇତି ମାନେ ସବୁ କିଛିର ଶେଷ କଥା ହଉଛନ୍ତି ବାସୁଦେବ। ବାସୁଦେବ ହଉଛନ୍ତି ପ୍ରଥମ ଆଦି ପୁରୁଷ, ଯାହାଠୁ ଜଗତ ସୃଷ୍ଟି ହେଇଛି। ବାସୁଦେବ ସେଇ ବ୍ୟକ୍ତି ଯିଏକି ଜଗତକୁ ପାଳନ କରୁଛନ୍ତି। ବାସୁଦେବ ସେଇ ବ୍ୟକ୍ତି ଯିଏ ବି ଜଗତକୁ ପ୍ରଳୟ କରିପାରନ୍ତି। ସେଥିପାଇଁ ବାସୁଦେବ ସର୍ବମ ଇତି ସ ମହାତ୍ମା ସୁଦୁର୍ଲଭ। ସେଇ ମହାତ୍ମା ସେ ହଉଛନ୍ତି ଦୁର୍ଲଭ, ମାନେ ଖୁବ କମ ଏଭଳିଆ ଲୋକ ମିଳନ୍ତି ଯୋଉମାନେ ବୁଝିପାରନ୍ତି ଏ ଜଗତର ପରମ ସର୍ବ କାରଣ ପରମ କାରଣ ହଉଛନ୍ତି ଭଗବାନ ବାସୁଦେବ। ଏତେ ଚାନ୍ସ କଳାପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏଇ ଜଗତର କୃଷ୍ଣ ହଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ପରମେଶ୍ୱର ଭଗବାନ। ସେଠି କୁହାହଉଛି ବ୍ରହ୍ମ ସଂହିତାରେ, ବ୍ରହ୍ମା କହୁଛନ୍ତି କଣ? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ୟଂ ଶ୍ୟାମ ସୁନ୍ଦରମଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦମ ଆଦି ପୁରୁଷಂ ତମହଂ ଭଜାମି। ମୁଁ ସେଇ ଆଦି ପୁରୁଷ ଗୋବିନ୍ଦକୁ ପ୍ରାର୍ଥନା କରୁଛି। କାହାକୁ ନା ଯାହାକୁ ଦର୍ଶନ କରିବାକୁ ହେଲେ କଣ କରିବାକୁ ପଡେ? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ଭକ୍ତିର କାଜଲ, କାଜଲ ମାନେ ଯୋଉ ପିଲାମାନଙ୍କୁ ଛୋଟବେଳେ କଳା ଲଗାନ୍ତି, କଳା ଲଗେଇବା ଦ୍ଵାରା ଆଖିଟା ପରିଷ୍କାର ଥାଏ, ଭଲ ଦୃଶ୍ୟମାନ ହୁଏ। ସେଇ ଭକ୍ତିର କଳା ଦ୍ଵାରା ସେ ପ୍ରେମର ଭଗବତ ପ୍ରେମ ଦ୍ଵାରା ଯେତେବେଳେ ସେ ଭଗବତ ପ୍ରେମ ସେ ଭକ୍ତି କଣ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି, ସାଧୁ ବ୍ୟକ୍ତିଙ୍କ ହୃଦୟରେ ଯେତେବେଳେ ସେ ଭକ୍ତି ପ୍ରେମ ଅଞ୍ଜନ ରୂପ ଯେ ସ୍ଥାନ ପାଏ ହୃଦୟରେ, ତେବେ ସେ କଣ କରନ୍ତି? ୟଂ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପ, ସେତିକିବେଳେ ସେ ବୁଝିପାରନ୍ତି ଏଇ ଶ୍ୟାମ ସୁନ୍ଦର ପରମେଶ୍ୱର କୃଷ୍ଣ ସେ ହଉଛନ୍ତି ଅଚିନ୍ତ୍ୟ, ସେ ହଉଛନ୍ତି ଗୁଣ ସ୍ୱରୂପ। ତା ଆଗରୁ ସେ ବୁଝିପାରନ୍ତି। ସେଥିପାଇଁ ଏଠି ଆମେ ବୁଝିପାରୁଛେ ଏଇ ଭଗବାନଙ୍କୁ ଜାଣିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ଏଇ ଭକ୍ତି ବା ପ୍ରେମେର ଅଞ୍ଜନକୁ ଆମକୁ ଲଗେଇବାକୁ ପଡିବ, ହୃଦୟ ରଖିବାକୁ, ଧାରଣ କରିବାକୁ ପଡିବ। ଏ ପ୍ରେମ ଦ୍ଵାରା, ପ୍ରେମର ଅଞ୍ଜନ ଦ୍ଵାରା ଆମେ ଭଗବାନଙ୍କୁ ବୁଝିପାରିବା, ଭଗବାନଙ୍କୁ ଜାଣିପାରିବା ଏବଂ ଭଗବାନଙ୍କୁ ଅନୁଭବ କରିପାରିବା। ତା ଛଡା ଅନ୍ୟ କୌଣସି ରାସ୍ତା ନାହିଁ। କୁହାହଉଛି ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତାಂ ଦେହಂ ପୁନର୍ଜନ୍ମ ନୈତି ମାମିତି ସୋ ଅର୍ଜୁନ। ଯିଏ ଜାଣନ୍ତି ମୋର ଜନ୍ମ କର୍ମ ଚମେ ଦିବ୍ୟମ, ଜନ୍ମ ଭଗବାନ ଜନ୍ମ କେମିତି ଦିବ୍ୟ ଆମେ ବୁଝିପାରୁଛେ, ଭଗବାନ ଗୋଟେ ସାଧାରଣ ବ୍ୟକ୍ତି ଭଳିଆ ଜନ୍ମ ହେଇ ଗ୍ରହଣ କରିନାହାନ୍ତି। ଏବଂ କର୍ମ ବି ଦିବ୍ୟ, ପ୍ରତିଟି କର୍ମ ମାନେ ଗୋଟେ ଖରାପ କାମ କଲେ ସେ ଭଲ ହେଇଯାଏ, ଏବଂ ଭଲ କାମ ତ ଭଲ ହୁଏ ହିଁ ହୁଏ। ଏବଂ ତାପରେ ସିଏ ଯୋଉ ଅସମ୍ଭବ କର୍ମ କରିଛନ୍ତି, କାଳିଆ ଦମନ କରିଛନ୍ତି, ଗିରି ଗୋବର୍ଦ୍ଧନ ଧାରଣ କରିଛନ୍ତି, ପୁତନା ବଧ କରିଛନ୍ତି, କଂସ ବଧ କରିଛନ୍ତି, ଯାହା କିଛି ଅସମ୍ଭବ କର୍ମ କରିଛନ୍ତି, ସେ ଅସମ୍ଭବ କର୍ମଟା କୌଣସି ସାଧାରଣ ବ୍ୟକ୍ତି କରିପାରନ୍ତି। ଏଥିପାଇଁ କୁହାହଉଛି ଜନ୍ମ ଦିବ୍ୟ, କର୍ମ ବି ଭଗବାନଙ୍କର ଦିବ୍ୟ। ଏବଂ ଯୋଉ ବ୍ୟକ୍ତି ତତ୍ତ୍ୱତଃ, ଯୋଉମାନେ ତତ୍ତ୍ୱଗତ ଭାବେ ଜାଣନ୍ତି, ଏଇ ଜିନିଷ ଯିଏ ବୁଝିପାରନ୍ତି, ଜାଣିପାରନ୍ତି, ତାଙ୍କ ପାଇଁ କଣ ହୁଏ?
ତ୍ୟକ୍ତା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଯୋଉମାନେ ଏଟା ଜାଣିପାରନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ ଆଉ ଏଇ ଜଗତକୁ ପୁନର୍ଜନ୍ମ ଲାଭ କରନ୍ତିନି। ସେମାନେ ଜଗତର ଜଡ଼ ବନ୍ଧନରେ ମୁକ୍ତି ଲାଭ କରନ୍ତି ଏବଂ ଭଗବତ ଧାମକୁ ପ୍ରବେଶ କରନ୍ତି। ଏଥିପାଇଁ କୁନ୍ତୀ ଦେବୀ ପ୍ରାର୍ଥନା କରୁଛନ୍ତି, ଖୁବ ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି। ଦେଖ, କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଜାଣିବାକୁ ଚାହେଁ, ଆପଣ ଜାଣିବାକୁ ହେଲେ ଏ ଭକ୍ତିର ମାଧ୍ୟମେ, ପ୍ରେମର ମାଧ୍ୟମେ ଆପଣଙ୍କ ଲୀଳା, ଆପଣଙ୍କ ଗୁଣ, ଆପଣଙ୍କ ଜନ୍ମ, ଏଗୁଡ଼ା ଖାଲି ଚର୍ଚ୍ଚା କଲେ ହିଁ ଅଟୋମେଟିକ ସେ ବୁଝିପାରିବ କେମିତି ଭଗବାନଙ୍କ ଭକ୍ତି ଲାଭ ହଉଛି, କେମିତି ଆପଣ ଦିବ୍ୟ ପୁରୁଷ। ଆରେ ଦ୍ରୌପଦୀ ବସ୍ତ୍ର ହଉଛି, ଭଗବାନ କୋଉଠି ଅଛନ୍ତି? ଦ୍ୱାରକାରେ ଅଛନ୍ତି, ବସ୍ତ୍ର ପ୍ରଦାନ କରୁଛନ୍ତି। ମାନେ ଅସମ୍ଭବ, ଆମେ ଚିନ୍ତା କରିପାରିବାନି। ସେଥିପାଇଁ ଭଗବାନ ଯେତେବେଳେ ବେଳେବେଳେ ମନେ ହୁଏ ଯେ ଆମେ କର୍ତ୍ତା, ଭଗବାନ କଣ କରୁଛନ୍ତି? ଦେଖ, ଭଗବାନ କର୍ତ୍ତା, ଏଇଭଳିଆ କର୍ତ୍ତା ଯେ କି ସବୁ କିଛି କରିବା ପରେ ବି ନିଜେ ଆପିୟର ହୁଅନ୍ତିନି, ନିଜେ ନିଜକୁ ପ୍ରକାଶ କରନ୍ତି ମୁଁ କରିଛି। ବସ୍ତ୍ର ବେଳେ ପ୍ରଚୁର ବସ୍ତ୍ର ଆସିଛି, ଭଗବାନ ସ୍ୱୟଂ ବସ୍ତ୍ର ଅବତାର ହେଇଯାଇଛନ୍ତି, କିଏ ବୁଝିପାରୁନାହାନ୍ତି, ଭଗବାନ ଦୋଷୁଛନ୍ତି। ଯୋଉମାନେ ଭଗବାନଙ୍କ ଭକ୍ତ ଅବଶ୍ୟ ସେମାନେ ବୁଝିପାରୁଛନ୍ତି, ଯୋଉମାନେ ଭଗବାନଙ୍କ ଅଭକ୍ତ ଅବଶ୍ୟ ସେମାନେ ବୁଝିପାରୁନାହାନ୍ତି। ଏଇଟା ହଉଛି ମାୟା ଯବନିକା ଦ୍ଵାରା ସେମାନେ ଆଚ୍ଛନ୍ନ ନେଇକି ଅଛନ୍ତି। ଯେତେବେଳେ ଭଗବାନ ଶାନ୍ତି ଦୂତ ରୂପେ ହସ୍ତିନାପୁର ଆସିଛନ୍ତି, ସେତେବେଳେ ଭଗବାନ ସେମାନେ ବିଶ୍ୱରୂପ ଦର୍ଶନ କରିଛନ୍ତି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଏମାନେ ଦର୍ଶନ କରିପାରିଛନ୍ତି। ସେଇଠି ଶକୁନି ବସିଥିଲେ, ସେଇଠି ଦୁର୍ଯ୍ୟୋଧନ ବସିଛନ୍ତି, ସେମାନେ ଦର୍ଶନ କରିପାରୁନାହାନ୍ତି। ଏକା ଜାଗା ଏକା ଜିନିଷ ଦେଖୁଛନ୍ତି ସେମାନେ ଭଗବାନଙ୍କୁ। ସେମାନେ ଭାବୁଛନ୍ତି ଇଏ କଣ ମାୟା ଜାଲ ବିଛଉଛି ଏଠି, ସେ ବୁଝିପାରୁନାହାନ୍ତି ଇଏ ପରମେଶ୍ୱର ଭଗବାନ। ସେଥିପାଇଁ ହେ ପ୍ରଭୁ, ଆପଣଙ୍କ କୃପା ହେଲେ ଏ ମାର ଯବନିକା ଯେତେବେଳେ ହଟିଯିବ, ସେତେବେଳେ ଅଟୋମେଟିକାଲି ଜଣେ ବ୍ୟକ୍ତି ଆପଣଙ୍କୁ ଦର୍ଶନ କରିପାରିବ। ଯେତେବେଳେ ଭଗବାନ କୁରୁକ୍ଷେତ୍ର ଯୁଦ୍ଧ ଉପସ୍ଥିତ ଥିଲେ, 18 ଲକ୍ଷ ଜଣ ଯୋଦ୍ଧା ଯୁଦ୍ଧ କରୁଥିଲେ। ସମସ୍ତେ କଣ ଜାଣିପାରୁଥିଲେ ଭଗବାନ କୃଷ୍ଣ ବୋଲି? ନା, ସେମାନେ ଭଗବାନଙ୍କୁ ଆଉ ଜଣେ ସାଧାରଣ ପୁରୁଷ ବୋଲି ମନେ କରୁଥିଲେ। ତା ଦ୍ୱାରା ଅଲ୍ଟିମେଟଲି କଣ, ତା ଦ୍ୱାରା ଭଗବାନଙ୍କୁ ସେମାନେ ଭଗବାନ ରୂପେ ଜାଣିପାରୁନଥିଲେ। କାହିଁକି ଏଇଟା ଜାଣିବାକୁ ହେଲେ ବହୁନାମ ଜନ୍ମାନମନ୍ତେ ଜ୍ଞାନବାନ ପ୍ରପଦ୍ୟନ୍ତେ। ବହୁ ବହୁ ଜନ୍ମର ଅନ୍ତେ ଜଣେ ଜ୍ଞାନବାନ ବ୍ୟକ୍ତି, ଯିଏ ଭଗବତ ମୁଖୀ ବ୍ୟକ୍ତି, ସେ ଜାଣିପାରେ ନିଜକୁ ଯେ ହଁ, ଇଏ ହଉଛନ୍ତି ଭଗବାନ। ସେଠି ଯିଏ ଜାଣିପାରେ, ତାପରେ ସେ ଭଗବାନଙ୍କୁ ଭଗବାନ ଭଳିଆ ଭଗବାନଙ୍କୁ ଶ୍ରଦ୍ଧା କରେ, ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ସେବା କରେ ଏବଂ ତା ଦ୍ୱାରା ତା ଜୀବନଟା ପରିପୁଷ୍ଟ ହୁଏ ଏବଂ ଧନ୍ୟ ହୁଏ। ଏଇଠି ଆଜି ଶ୍ଲୋକଟା ଆମେ ଏଇଠି ରଖିବା। ଏବଂ କୁନ୍ତୀ ଦେବୀଙ୍କ ପ୍ରାର୍ଥନା ଗତକାଲି ସେ ଆଲୋଚନା କରିଥିଲେ ଭଗବାନ କେମିତି ଆଦି ପୁରୁଷ, ଏବଂ ଆଜି ସେ ଆଲୋଚନା କରୁଛନ୍ତି କେମିତି ଭଗବାନ ସମସ୍ତଙ୍କ ଗୋଚର ନୁହଁ, ଅଗୋଚରୀଭୂତ। ଭଗବାନ ଭେରି ସ୍ପେସିଫିକ, ଭେରି ସିଲେକ୍ଟିଭ। ଏବଂ ୟା ପରେ ଆସ୍ତେ ଆସ୍ତେ ଏଇ ଆମେ ଗତି କରିବା, ଏଇ କୁନ୍ତୀ ଦେବୀ ପ୍ରାର୍ଥନା ଆଗକୁ ଆଗକୁ ବଢିବ। ଜୟ କୁନ୍ତୀ ଦେବୀ କି, କୃଷ୍ଣଚନ୍ଦ୍ର ଭଗବାନ କି, ସ୍ୱାମୀ ଗୌର ବୃନ୍ଦ କି, ଶ୍ରୀ ପ୍ରଭୁପାଦ କି, ନିତାଇ ଗୌର ପ୍ରେମାନନ୍ଦେ।